ମିଳିଲା ମୋବାଇଲ, ଖୋଲିବ କି ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ମୃତ୍ୟୁ ଗୁମର? ବିବାଦୀୟ ଭିଡିଓ ସାମ୍ନାକୁ ଆଣିବା ଆଗରୁ ଭୁବନେଶ୍ୱର ଘରୁ ଝୁଲନ୍ତା ମୃତଦେହ ଉଦ୍ଧାର। ପଲିଟିକାଲ ଲିଙ୍କ ଆଣି ଗଣଶିକ୍ଷା ମନ୍ତ୍ରୀଙ୍କୁ ବିଜେପି ଓ କଂଗ୍ରେସର ଟାର୍ଗେଟ। ସମୀର କହିଲେ, ମୁଁ କିଛି ଜାଣିନି। ଖୋର୍ଦ୍ଧାରେ ଲାଞ୍ଚ ନେବା ବେଳେ ଧରାପଡ଼ିଲେ ଆୟକର ଅଧିକାରୀ। ଟାକ୍ସ ରଫାଦଫା ପାଇଁ ଜଣେ ସୁନା ଦୋକାନୀଙ୍କଠାରୁ 5 ଲକ୍ଷ ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ସିବିଆଇ। ଭୁବନେଶ୍ୱର ସିବିଆଇ ଅଫିସରେ କରାଗଲା ହାଜର। ପୂର୍ବରୁ 10 ଲକ୍ଷ ନେଇଥିବାର ଅଭିଯୋଗ। ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏର ଖୁଲାସା। ଆତଙ୍କବାଦୀ ସଂଗଠନ ଲସ୍କରେ ତୋଇବା ଓ ଆଇଏସ୍ଆଇଏସ୍ରେ ମିଶିବାକୁ ଦେଶରେ ଯୁବଗୋଷ୍ଠୀଙ୍କୁ ଉସ୍କାଉଛି ପିଏଫ୍ଆଇ। ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆର 10 ମୁଖ୍ୟ ସଦସ୍ୟଙ୍କୁ ହେଫାଜତକୁ ନେଇ ଖୋଳତାଡ଼। ଯୁବତୀଙ୍କ ହତ୍ୟାକୁ ନେଇ ଉତ୍ତରାଖଣ୍ଡରେ ହଇଚଇ। ବିଜେପିରୁ ନିଲମ୍ବିତ ନେତା ବିନୋଦ ଆର୍ଯ୍ୟଙ୍କର ଅଭିଯୁକ୍ତ ପୁଅ ପୁଲକିତକୁ ଗିରଫ କଲା ପୋଲିସ। ଏସ୍ଆଇଟି ତଦନ୍ତ ଆଦେଶ ଦେଲେ ମୁଖ୍ୟମନ୍ତ୍ରୀ ଧାମି। ପୁଲକିତଙ୍କ ରିସର୍ଟରେ କାମ କରୁଥିଲେ ଯୁବତୀ, କେନାଲରୁ ମିଳିଥିଲା ମୃତଦେହ। 29ରେ ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଭୁବନେଶ୍ୱର ଜନତା ମଇଦାନରେ ପଞ୍ଚାୟତ ସ୍ତରୀୟ ସମାବେଶରେ ଯୋଗଦେବାର କାର୍ଯ୍ୟକ୍ରମ। ପାର୍ଟି ଅଫିସରେ ପଦାଧିକାରୀଙ୍କ ସହିତ ଅଛି ବୈଠକ। 30ରେ ପୁରୀ ଯାଇ ଜଗନ୍ନାଥଙ୍କ ଦର୍ଶନ। 2.5 ବର୍ଷର କୁନି ଝିଅ ମୁହଁରେ ମା ହତ୍ୟାର ଲୋମ ଟାଙ୍କୁରା କାହାଣୀ। ତଣ୍ଟି ଚିପି ମାରିଥିବାର ବାପାକୁ ବାନ୍ଧିଲା ଆନ୍ଧ୍ର କାକିନାଡା ପୋଲିସ। ଉମରକୋଟରୁ ଦାଦନ ଖଟି ଯାଇଥିବା ବେଳେ ଦାମ୍ପତ୍ୟ କଳହରୁ ଘଟିଥିବା କରୁଣ ପରିଣତିକୁ ମାନିଲା ଅଭିଯୁକ୍ତ। ବାବୁସାନଙ୍କ ସହିତ ତୃପ୍ତି ସୁସ୍ଥ ହୋଇ ଭୁବନେଶ୍ୱର ଘରୋଇ ମେଡିକାଲରୁ ଡିସଚାର୍ଜ ବେଳେ ସାଥିରେ ଥିଲେ ପତ୍ନୀ। ଲଦାଖରେ ବାଇକ୍ ରାଇଡିଂରେ ଯାଇ ଅସୁସ୍ଥ ହୋଇଥିଲେ ବାବୁସାନ। ଦାମ୍ପତ୍ୟ ଝଡ଼ ପ୍ରଶମିତ ହେଉଥିବାର ଅନୁମାନ।